ନମସ୍କାର। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଆଜି ଏଇ ପବିତ୍ର ଦିନରେ ଆପଣମାନଙ୍କୁ ଅଭିନନ୍ଦନ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ। ସବୁ କାମ ସାରିଲା ପରେ ମୁଁ ଗାଧୋଇ ଗୁଧେଇ ରେଡ଼ି ହେଇଯାଇଛି। ତାପରେ ଆୟାନ୍ସକୁ ରେଡ଼ି କରିବି। ଆଜି ତା ବାପା ତାକୁ ପୂଜା କରିବେ। ଯେହେତୁ ଜ୍ୟେଷ୍ଠ ପୁଅ ମୋର, ଯାହାର ଜ୍ୟେଷ୍ଠ ପୁଅ ହେଉ କି ଝିଅ ହେଉ ଥାନ୍ତି, ତାଙ୍କ ମା ବାପା ମାନେ ତାଙ୍କୁ ପୂଜା କରିଥାନ୍ତି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ଆମର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଦେବୀ ସ୍ନାନ ମଣ୍ଡପକୁ ଆସି ସ୍ନାନ କରିଥାନ୍ତି 108 ଗରା ପାଣିରେ। ତ ସବୁ ବର୍ଷକୁ ଥର ଏମିତି ସ୍ନାନ କରିକି ଅଣସର ଘରେ ଭଗବାନ ରହିଥାନ୍ତି। ତ ସେଇ ଦିନରେ ଜ୍ୟେଷ୍ଠ ଝିଅ କିମ୍ବା ପୁଅ ଥିଲେ ଯାହାର, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କୁ ପୂଜା ଅର୍ଚ୍ଚନା କରି କ୍ଷୀରି କିମ୍ବା ପିଠା ବି ଖୋଇଥାନ୍ତି। ତ ମୁଁ କ୍ଷୀରି ପିଠା କରିବାର ଡେରି ହେଲା ମୋର। ତ ମୁଁ ଏବେ ତାକୁ ଗାଧେଇକି ଆୟାନ୍ସକୁ ନେଇ ଆସିକି ନୂଆ ଡ୍ରେସ୍ ପିନ୍ଧି, ମୁଁ ଆଜି ଭୁଲି ଯାଇଥିଲି ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲି। ତ ମୋ ବୋଉ ସକାଳୁ ମୋତେ ଫୋନ୍ କରିକି କହିଥିଲା କି ଆଜି ପୁଅକୁ ଏମିତି ନୂଆ ପିନ୍ଧେଇ ଦେବୁ ଆଉ ପୂଜା କରିଦେବୁ। ତ ତାକୁ ଏବେ ସବୁ ରେଡ଼ି କରେଇକି ବାହାର କରେଇଦେବି। ତାପରେ ତା ବାପା ତାକୁ ନେଇକି ପୂଜା କରିବେ। ଘରେ ପୂଜା କଲେ ପ୍ରଥମେ, ତାପରେ ତାକୁ ପୂଜା କରିଦେବେ।
ଆୟାସର ବାପା ଆୟାସକୁ ପୂଜା କରିଦେଲେ। ଆଉ ତାପରେ ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଅରୁଆ ଭାତ ବସେଇ ଦେଇଛି। ସୋ ଅରୁଆ ଭାତ ହେଇଗଲାଣି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖିବେ, ଆସନ୍ତୁ ଦେଖିବେ। ଏଇଠି ଅରୁଆ ଭାତ ହେଇଯାଇଛି, ଛାଣିକି ରଖିଦେଲି। ତାପରେ ଏପଟେ ଏଥିରେ କ୍ଷୀରି ବସେଇବି, ଚାଉଳକୁ ବତୁରେଇକି ରଖିଥିଲି।
ଆଜି ସକାଳୁ ଏତେ କାମ ବ୍ୟସ୍ତ ଯେ କିଛି ବି ଖାଇନି ନା ଚାହା ଟିକେ ବି ପିଇନି। ତ ସବୁ କାମ ସରିଲା ପରେ ଏଇଟା ପୂଜା କରିଦେଲେ ତା ବାପା। ତାପରେ ମୁଁ ରୋଷେଇ ବସେଇଲିଣି, ଷ୍ଟାର୍ଟ କଲିଣି। ତାପରେ ଆସିକି ଟିକେ ପିଇଦେଲି କୋଲ୍ଡ଼ ଡ୍ରିଙ୍କସ୍, ଯେଉଁଟାକି ଏତେ ଜୋର ଭୋକ ଲାଗୁଥିଲା, ଖାଇ ତ ପାରିବିନି, ରୋଷେଇ ସରିନି ଯେହେତୁ। ଆଉ ତାପରେ ପଳେଇ ଆସିଥିଲି ପରିବା କାଟିବା ପାଇଁ। ଏଠି ସବୁ କାଟି କୁଟାକି ରେଡ଼ି କରିଦେଇକି ତାପରେ ନେଇକି ବସେଇଦେବି। ତ ଅରୁଆ ଭାତ କରିଦେଇଥିଲି, କ୍ଷୀରି କରିଦେଇଥିଲି ଫାଷ୍ଟ। ତାପରେ ଏଠି ଡାଲମା ବସାଉଛି, ଯେଉଁଟାକି ହରଡ଼ ଡାଲି ଆଉ ସବୁ ପନିପରିବା ମିଶେଇକି ବସେଇଦେଲି, ହଳଦୀ ଲୁଣ ଦେଇକି ସିଟି ଲଗାଇବା ପାଇଁ। ତାପରେ ଖଟା କରିବି, ଯେଉଁ ଖଟା ଟମାଟୋ ଖଟା। ତ ଆମର ମାନେ ମୋ ମା ଘର ସାଇଡ଼୍ର ଯେଉଁ ଟମାଟୋ ଖଟା କରାହୁଏ, ସେଇଟା ଚିନି ପକା ହେଇକି କରାହୁଏ, ଯେଉଁଟା ମିଠା ଖଟା। ତ ଏପଟେ ମୋ ଶାଶୁଘର ପଟେ ଏ ଯେଉଁ ଖଟା ବନା ହେଉଛି ଇଆଡ଼େ, ସେଇଟା ହେଉଛି ବିନା ଚିନିର ଖଟା, ଯେଉଁଟାକି ପଞ୍ଚଫୁଟଣ ଆଉ ଭେସୁଙ୍ଗା ପତ୍ର ଦେଇକି କରାହେଉଛି। ଆଉ ଖାଲି ଲୁଣ ପକେଇକି କରାହେବ, ସେଥିରେ ଚିନି ପଡ଼ିବନି। ସେଇଟା ବି ଖାଇବାକୁ ଟେଷ୍ଟ ଲାଗିଥାଏ। ଆଉ ତ ଏପଟେ ଖାଇ ଖାଇ ମୋର ବି ଅଭ୍ୟାସ ହେଇଗଲାଣି ସେଇ ଖଟା। ତ ସେଇ ଖଟା ମୁଁ ଆଜି ବନେଇଥିଲି। ଏପଟେ ଜିରା ସବୁ ଭାଜିଦେଲି, ଡାଲମାରେ ଗୁଣ୍ଡ କରିକି ଦେଇଦେବି। ତ ରୋଷେଇ ସରିଗଲା ଶେଷ। ଏଠି ମୁଁ ଆମ ଶୁଆମାନଙ୍କୁ ଖାଇବାର ଲାଗି ଦେଇ ଦେଇଥିଲି ଆଣିକି। ତାପରେ ମୋ ପାଇଁ ବାଢ଼ିଥିଲି, ଆୟାନ୍ସକୁ ଆଉ ମୁଁ ଦୁଇ ଜଣ ମିଶିକି ଖାଇଦେବୁ। ଆଉ ତା ବାପା ତାଙ୍କ ଟିଫିନ୍ ଖାଇକି ଶୋଇପଡ଼ିଛନ୍ତି। ଆଉ ଏଇଟା ମୁଁ ବାଢ଼ି ନେଇଯାଇଥିଲି ଖାଇବାର ଲାଗି।
ତ 1:30 ବାଜିଗଲାଣି, ମୋର ସବୁ କାମ ସରିଗଲା, ରୋଷେଇ ସରିଗଲା, ମିଟୁମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଏବେ ଯାଉଛି ଖାଇବି, ବାଢ଼ି ଦେଇଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।